ହବ।
Let's go.
Hello guys, welcome back to my YouTube channel ଗାଁ ବୋହୂ ଆଶା। ଆମ ନଣନ୍ଦର ମୋର ଆସିଲୁ ବାଡ଼ିକି। ଆମର ନଡ଼ିଆ ପରାପରି ହେଇଥିଲା, ଏଇଠି ସବୁ ଆଣିକିରି ବାଉଙ୍ଗା ଆଣିକିରି ଗଦା କରୁଛନ୍ତି। ତମେ କ'ଣ ଖାଲି ଫୋନ୍ ଦେଖିବା ଲାଗି ଆସିଛ ନା ବାରି?
ଗୋଟେ ଫଟୋ ସୁନ୍ଦର ଦେଖାଯାଉଛି, ସେଇଟା ଉଠାଉଛି।
ଆମେ ଏଇ ଚାଖୁଣା ଗଛଟା ପୁରା ଫଟୋ ଉଠିଲା ବେଳକୁ ବହୁତ ବଢ଼ିଆ ଦେଖାଯାଉଛି। ପୁରା ବଡ଼ ଗଛଟା ହେଇଛି ନା? ନା ଦେଖିବେ ଫଟୋ। ଦେଖନ୍ତୁ, ଏଇଠି ମୋ ନଣନ୍ଦ ଯାଉଛନ୍ତି। ଆମର ଆଜି ନଡ଼ିଆ ଗଛ ପରା ହେଇଥିଲା। କରିଛନ୍ତି ନଡ଼ିଆ ପରା ହେଇଥିଲା। ଏଇଠି ସବୁ ବାଉଙ୍ଗା ଆଣି ଗଦା କରିଛନ୍ତି। ଏଇଠି ପଇଡ଼ ପାଣି ପିଇକିରି ପକେଇ ଦେଇଛନ୍ତି ସବୁ। ଏଇଠି ପଇଡ଼ ପିଉଥିଲ ନା କ'ଣ?
ହଁ, ଆମେ ସବୁ ପିଇଛୁ। କଣ?
ଏଇଠି ବାଉଙ୍ଗା ଆଣି ପକେଇଛନ୍ତି। ଆଉ ଏଥିରେ ଅଛି ନା ନାହିଁ ରେ ନଡ଼ିଆ? ହେଲୋ ମାରେ, ପୁରା ହାଲକା ଲାଗୁଛି।
ସେଟା କିଛି ନାହିଁ।
କିଛି ନାହିଁ ଏଥିରେ। ଆଉ ଏଠି ବଣ ଭିତରେ ଆମ ବଉଳି ଚରୁଛି। ଏ ପୋଜ ପୁରା ପୋଜ ବାଇ ପୋଜ ପୁରା ଫଟୋ ଉଠେଇ ଚାଲିଛନ୍ତି ନା। ଆମ ଏଇ ଚାଖୁଣ୍ଡା ଗଛ କତିରେ ଯେତେ ବି ଫଟୋ ଉଠେଇ ପାରିବ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ବଢ଼ିଆ ସୁନ୍ଦର ଦେଖାଯାଉଛି ନା?
ଦେଖିଲୁ, ମାନେ ଚାଖୁଣ୍ଡା ଗଛ ଆସୁଛି ଆଗ ପଟରେ ଦେଖ।
ହଁ।
ଆସୁଛି?
ହଁ, ଆସୁଛି, ଆସୁଛି ବା।
ଆସୁଛି?
ହୁଁ।
ସତ?
ଆସୁଛି, ବଢ଼ିଆ ଦେଖାଯାଉଛି, ସୁନ୍ଦରୀ। ଆଉ କେଇଟା ଗୋଟେ ଗଛ ପରା ହେଲା?
13ଟା।
13ଟା। 13ଟା ନଡ଼ିଆ ଗଛ ପୁରା ହେଇଛି ନା? ମୁଁ କହୁଛି ଗୋଟେ ଗୋଟେ ନଡ଼ିଆ ଗଛରେ ବି ଏତେ ବାଉଙ୍ଗା କୋଉଠି ଆସିବ କହିଲ? ଆମର 13ଟା ନଡ଼ିଆ ଗଛ ପରା ହେଇଛି। ଦେଖନ୍ତୁ, ଏଠି ବହୁତ ସାରା ନଡ଼ିଆ ଗଛ ହେଇଛି ଆମ ବାରିରେ, ଦେଖିପାରୁଥିବେ। ଆମ ବାଡ଼ିରେ ତ ବିଭିନ୍ନ ଜାତିର ଗଛ ଅଛି।
ବିଭିନ୍ନ ଜାତିର, ବିଭିନ୍ନ ପ୍ରଜାତି।
ବିଭିନ୍ନ ଜାତିର, ବିଭିନ୍ନ ପ୍ରଜାତିର ବି ଗଛ ଅଛି। ଯେଉଁ ଗଛ ଖୋଜିବେ ପାଇବେ ଆମ ବାଡ଼ିରେ। ନଡ଼ିଆ ଆଉ ଗୁଆ ଗଛ ମିଶିକିରି ଆମର ଲାଇନ୍ ବାଇ ଲାଇନ୍ ଲଗା ହେଇଛି।
ନଡ଼ିଆ ଗଛ ଆଗରୁ ଥିଲା, ଗୁଆ ଗଛ ଗୁଡ଼ା ପଛରେ ପଡ଼ିଛି ଆଉ।
ପଛରେ ପଡ଼ିଛି ଆଉ।
ସେଇପଟୁ ଯୋଉ ନଡ଼ିଆ ଗଛ, ସେଟା ସବୁ ପୁରୁଣା।
ସେଇ ଏପଟ ଯୋଉ ନଡ଼ିଆ ଗଛ, ସେ ବି ପଛରେ ହେଇଛି।
ଇଏ ଏଗୁଡ଼ାକ ଏବେ ପଛରେ, ବହୁତ ପଛରେ ପଡ଼ିଛି। ସେଇଠୁ ସାଡକୁ ଯେତେକ ସିଏ ସବୁ ପୁରୁଣା ପୁରୁଣା ନଡ଼ିଆ ଗଛ।
ପୁରା ଏମିତି ଲାଇନ୍ ବାଇ ଲାଇନ୍ ଲାଗିଛି ପୁରା ଘର ଯାକେ।
ବାତ୍ୟା ଟାଇମ୍। ଆଉ ଇଏ ଏଇ ଇଏ ଯୋଉ ଗଛ, ଇଏ ଏସବୁ ଏବେକାର।
ଏଇ ତ ଆଗରୁ ହେଇଥିଲା, ଏବେକାର କୋଉଠି? ଏଗୁରାକ କ'ଣ ଏବେ?
ଆଗରୁ।
ହଁ, ସେଇ ପ୍ରଥମେ ଯୋଉଗୁରା ହେଇଛି ସେଗୁରା ଏବେକାର।
ଏବେକାର। ଏଇ ଯୋଉ ଛୋଟଟା, ଏବେଟା ପଛକର।
ଏଇଟା?
ଏଇ ଛୋଟଟା।
ହଁ।
ସେଇଠି ଗୋଟେ ନଡ଼ିଆ ଗଛ ଥିଲା, ତାପରେ ଖୁଣ୍ଟି, ଏଇଠି ଗୋଟେ ନଡ଼ିଆ ଗଛ ଥିଲା।
ଆମ୍ବ ଗଛ କିନ୍ତୁ ବହୁତ ସାରା ଆମ୍ବ ହଉଥିଲା ନା? ସେ ଗଛ ଫଛ ପତ୍ର ଫତ୍ର ଡାଳ ଫାଳ ସବୁ କୁଆଡ଼େ ପଳେଇଲାଣି।
ଗଛର ଆଉ ଗୋଟେ ଏତିକି ମୋଟା ପଳେଇଲା କଣ, କଟା ହେଇଗଲା ନା।
ଆମ୍ବ ଗଛଟା ପୁରା ଛୋଟିଆ ଦେଖାଯାଉଛି।
ଦେଖିଛୁ, ଏଥର ନୂଆ ଗଛରେ ବି ସବୁ ଆମ୍ବ ହେଇଛି। ମାନେ ଏଡି ଏଡି ଗଛ ଟାକୁଆ ପଡ଼ିକି ହେଇଥିଲା, ତା ଦେହରେ ବି ସବୁ ଆମ୍ବ ହେଇଛି। ଦେଖି, ଯୋଉଟା ଇଏ ହେଇଛି, ବଉଳ ହେଇଛି, ଦେଖିଛୁ କି ନାହିଁ?
ଚାଲ ଦେଖିବା।
ଯଦି ହେଇଥିବ 100 ଟଙ୍କା ଦେବୁ।
100 ଟଙ୍କା ତ ଦେବିନି, ଦେଖିବି ଖାଲି। 100 ଟଙ୍କା କାହିଁ ଦେବି, ଦେଖିବି ଖାଲି। ଛୋଟ ଗଛରେ, ଛୋଟ ମାନେ ଏତେ ଛୋଟ ଗଛରେ ବି ହେଇଛି ଆମ୍ବ ନା? ହଁ, ଏତେ ଛୋଟ ଗଛରେ ବି ଆମ୍ବ ହେଇଛି ନା?
ଆମ୍ବ ହେଇନି, ବଉଳ ହେଇଛି।
ବଉଳ ହେଇଥିବ ଯେତେବେଳେ ଆମ୍ବ ଟିକେ ଟିକେ ବାହାରିଥିବ ନା?
ସେ ଗଛ ଦେଖିଲୁ, ସେଇ ଗଛ ଦେଖିଲୁ।
ସେ ବଉଳ ହେଇଛି, ଗୋଟେ ଗୋଟେ ଆମ୍ବ ହବ। ଏ ଏଡ଼େ ଏଡ଼େ ଗଛ, ଆଉ ତମ ଛୋଟ ଛୋଟ ଗଛ ମୁଁ କହୁଛି।
ଏଇଟା ଏଇଟା ଗଛ, ସେଇଟା ଏଇଟା ଗଛ।
ଆସନ୍ତୁ ଯିବା ଗଛ ପାଖକୁ।
ଏଇ ଗଛଟା ନାଁ ଯିଏ କହିବ ତମେ।
ଗଛ ପାଖକୁ ଯିବା।
ଗଛଟା ନାଁ କଣ କହିଲୁ?
ହଁ।
ଏଇ ଗଛ ପରେ ହେଲାଣି।
ହେକ୍, ହେଲେ ଗୁଡସେ ଆହୁରି କେତେ ବଡ଼ ବଡ଼ ହବ।
ଆଉ ସିଏ ଆଉ ହବ, ଦେଖିବୁ।
ବଡ଼ ବଡ଼ ଆଉ ଲମ୍ବା ଲମ୍ବା ଗଛ ହବ।
ଲୋକଙ୍କର ସଇଲାଣି।
ଏତିକି ହାଇଟ୍ର ଗଛ ହବ ଗାଜର ଗଛ।
ଏଟା କେଡ଼ିକି ବକଟେ ଗଛ ହବ ହବ। ଠାକୁରଙ୍କ ସେତିକି ଲେମ୍ବୁ ଗଛ ଯଦି ଲେମ୍ବୁ ପତ୍ର ଅଛି ନା ତାର ଆଳୁ।
କିନ୍ତୁ ବଉଳ ଗୁରାକ ହେଇ ପୋଡ଼ି ଯାଉଛି, ତଥାପି ହେଇଛି ଆମ୍ବ ଫୁଲରୁ ବାହାରି ଛୋଟ ଛୋଟ।
ହବ।
ହେ ଦେଖୁନା, ଟିକେ ଟିକେ ହେଇଛି, ଦେଖାଯାଉଛି।
ହଁ ବା, ହେଲାଣି, ହବ ହବ, ପୋଡ଼ି ଯାଇଛି ବା।
ହଁ, କୁହୁଡ଼ାରେ, ହଁ, କୁହୁଡ଼ାରେ ପୋଡ଼ିଯାଉଛି।
ସେଇ ଗଛଟାର ନାହିଁ।
ଏଇଭଳିଆ ଛୋଟିଆ ଛୋଟିଆ ଆମ୍ବ ହେଇଛି।
ଏଇଟାରେ ଅଛି, ସେ ଗଛଟାରେ ନାହିଁ, ସେଇ ଗଛଟାରେ ଅଛି। ଆମେ ସବୁ ବାରିରେ ଆଜି କଣ କରୁ, ଏମିତିଆ ଛାଇ ହେଇଥିବ, ସପ ପକେଇଦବୁ, ଆସିକି ବସିବୁ ସବୁ।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ଆଉ ଯୋଉ ଆମ୍ବ ସେଇଠୁ ସେଇଠୁ ତୋଳା ହବ, ସେଇଠୁ ଆମ୍ବ ତୋଳା ହବ, ସେଇଠୁ ଯୋଉ ଲଙ୍କା, ଲଙ୍କାଗୁଣ୍ଡ ଆଉ ଲୁଣ ଆଣିକି ଯାଇଥିବୁ, ଗୋଳା ହବ, ଖିଆ ହବ।
ଖରା ଦିନେ ଭଲ ଲାଗିବ ବସିବାକୁ। ଆମ୍ବ, କଷି ଆମ୍ବ ଆଉ ବରକୋଳି, ସିଏ ବି ତାର ବି ଅଲଗା ଟେଷ୍ଟ।
ବରକୋଳି ତ ଗଛ ଉପରେ ସେଇଠି ବସି ବସି ଖିଆ ଆମର।
ବରକୋଳି ଯେଉଁ ଲଙ୍କା ଲୁଣ ଚକଟିକି ଯେଉଁ ଦଳିକିରି ଖାଇବୁ, ତାର ଅଲଗା ଟେଷ୍ଟ।
ପାଚିଲା ବରକୋଳି ଚିନି ଚକଟି ଖାଇଲେ ବି ତାର ଗୋଟେ ଅଲଗା ଟେଷ୍ଟ। ଏଇ ଗଛଟାରେ କାଇଁ ଏତେ ନାହିଁ, ଏଇ ତ ହେଇନି ଏଥରକ। ସେଇଟା
ଏ ଛୋଟ ଗଛରେ ବଉଳ ହେଇଛି, ବଡ଼ ଗଛରେ ହେଇନି।
ତ ହିଁ ଦେଖଉଥିଲି କି ଦିଟା ଏଡେ ଏଡେ ଗଛ ତା ଦେହରେ ବଳ ନାହିଁ।
ଛୋଟ ଗଛରେ ସେ ଗଛରେ ହେଇଛି ବଉଳ, ଦେଖିଲା ବେଳକୁ ଏଇ ଗଛରେ ଏତେ ବଡ଼ ଗଛ ହେଇକିରି ବି ଏଥିରେ ନାହିଁ। କ'ଣ କହିବ?
ଗୋଡ଼ାରୁ ଆଇଲା ବେଳେ ହେଲା, ଡାହାଣ ପଟକୁ ଯୋଉଟା ଖାଲି ଘର ଅଛି, ବାଁ ପଟକୁ ଯୋଉଟା ଡାହାଣ ତା ଏପଟକୁ ଯୋଉ ପାଟ ମଝିରେ ଗୋଟେ ଏଡ଼ିକିଟା ଗଛ, ଠିକ ହାଇଟ୍ ନଜର କରିବୁ ଏଡ଼ିକିଟା ହେଲା, ତା ଦେହରେ ପୁରା ଭର୍ତ୍ତି ହେଇଛି, ସେ ପତ୍ର ଦେଖାଯାଉନି, ଖାଲି ଧଳା ଧଳା। ତା ଉପରେ କିଏ ବସି।
ବାଉଙ୍ଗା ତ ସେପଟରେ ଥୁଆ ହେଇଛି ଗଡ଼ିଆ ପାଖରେ। ଏଇଠି ଚଅଁର ଫଅଁର ସବୁ ଏଇଠି ଥୁଆ ହେଇଛି ନା, ନେଇନା ଆଉ ଘରକୁ? ହେଇ ମାମା, ଦେଖିବା ସେ କଦଳୀ କାନ୍ଦି କେଡ଼ିକିଟା ହେଇଛି, ଦେଖିଛ ନା?
କଦଳୀ କାନ୍ଦି।
କଦଳୀ କାନ୍ଦି କେଡ଼ିକିଟା ହେଇଛି, ଦେଖାଯାଉନି ଭଲସେ, ଦେଖୁନା।
ହବ ବେ।
ହଁ, ହବ ନା ଆଉ ବାହାରିବ କଣ? ପାଗଳ ନା କ'ଣ? ଭଣ୍ଡା ହେଇଛି ସେ, ଆଉ ହବ ସେ ବଡ଼।
ସେ କଣ ଏଡ଼ିକିଟା ହେଇକି ରହିଲା?
ସେ ଗଛ ସେଠି ଦେଖାଯାଉନି ଭଲ କ୍ଲିୟର, ସେ ସୂର୍ଯ୍ୟ କିରଣଟା ପଡୁଛି ନା।
ସେଟା କି ଗଛ କହିଲୁ? ସେପଟା କି ଗଛ?
କୋଉଟା?
ସେଇଟା।
ହଁ।
ସେଇଟା।
ଏଇଟା ବା ବାତାଜି ଗଛ।
ଜାଣିଛ ଭାଇ, ଏଇ ଯୋଉ ବାଉଙ୍ଗା
କେଡ଼ିକି କାନ୍ଦି କଦଳୀ ହେଇଛି, ମାନେ ଗୋଟାଏ ଫେଣା ବି ସେ ହବନି କଦଳୀ ବୋଧେ।
ଫେଣା ସେ ଗଣି ଗଣି 3, 4, 5, 6, 7, 8, 9।
ସୂର୍ଯ୍ୟ କିରଣଟା ପଡୁଛି ନା, ଦେଖାଯାଉନି କ୍ଲିୟର।
ଆଜି କାମ ବଢିଆ।
ଗୁଆ ଗଛଟା ଯୋଉ ଲାଗିଛି ଧାଡ଼ି ହେଇକିରି, କେତେ ସୁନ୍ଦର ଦେଖାଯାଉଛି। ଆମ ବାଡ଼ିଟା କେମିତିକା ନା ଆଉ। ଘରକୁ ଯିବା।
ଏଇଟା କି ଗଛ କହ?
ଏଇଟା ତେଜପତ୍ର ଭଳିଆ ଦେଖାଯାଉଛି।
ତେଜପତ୍ର।
ଆଉ କି ଗଛ?
ତ ସବସ୍କ୍ରାଇବର ମାନେ କହିବେ।
ତେଜପତ୍ର ନୁହଁ କି? ଆଁ, ମୁଁ ଭଲସେ ଦେଖେଇ।
ଆମ ଗାଁରେ ତେଜପତ୍ର ସବୁ ଏନ୍ତା ସୁନ୍ଦର ସୁନ୍ଦର, ଏଇଟା ସୁନ୍ଦର ସୁନ୍ଦର ପତ୍ର।
ମୋତେ ତ ଲାଗୁଛି ଏଇଟା ତେଜପତ୍ର ଭଳି। ଆଉ ଏଇଟା କି ଗଛ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ନିହାତି ଭାବେ ଜଣେଇବେ।
ଜାଣିଥିବେ କହିକି ଗଛ ପତ୍ର ଛିଡେଇ
କାଳେ ଆଡ଼େ ଛିଡ଼େଇ ଦେଇ ଜଣେଇବେ। ଆଉ ଆମେ ଏବେ ଲିଚି।
ଲିଚି ଗଛ, ଲିଚି।
ମୁଁ ତ କହୁ କହୁ ତମେ କହିଦଉଛ ଲିଚି ବୋଲି।
ତେଜପତ୍ର କହିକି, ତେଜପତ୍ର ଏମିତିଆ କହିକି ଚାଖୁଛି ବସିକି।
ଚାଖୁଛି।
ତରକାରୀରେ ନେଇ ପକେଇକି ଟେଷ୍ଟ କରି କହିଥାନ୍ତୁ ବୋଧେ।
ମୁଁ ପଚାରିଲି, ସେମାନେ ହେଲେ କହିଥାନ୍ତେ, ତୁମେ କହିଦଉଛ। ଠିକ୍ ଅଛି, ଚାଲ ଘରକୁ ଏବେ ଯିବା। ଆମେ ବି ଘରକୁ ଯାଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆସ।
ନେକ୍ସଟ ଭିଡ଼ିଓରେ ଦେଖା ହବ।